ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ଆନ୍ତର୍ଜାତିକ କବିତା ଦିବସ ଉପଲକ୍ଷେ ମୋର ଏକ ଛୋଟ କବିତା ଆପଣମାନଙ୍କୁ ପଢ଼ି ଶୁଣେଇବି। ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜି କବିତାର ଶୀର୍ଷକ ଭାବୁଥିଲି ଦିନେ ମୁହିଁ ହେବି କବୟିତ୍ରୀ। ଭାବୁଥିଲି ଦିନେ ମୁହିଁ ହେବି କବୟିତ୍ରୀ, ପାରିବିନି ସିନା ହୋଇ ସୀତା କି ସାବିତ୍ରୀ। କବିର କବିତା ଏକ ଐଶ୍ୱରିକ ଦାନ, ବୁଝେ ନାହିଁ କବି ଛଡ଼ା ତାହାର କେ ମାନ। ଓଡ଼ିଆକୁ ଯେଉଁମାନେ ପାଉଛନ୍ତି ଭଲ, ସେଇମାନେ ବୁଝନ୍ତି ଯେ କବିତାର ମୂଲ। ଥିଲେ ବି ଯେତେ ଥାଉ ମୋ ମନର କହ, ପାରୁନାହିଁ ଛାଡ଼ି ଜମା କବିତାର ମୋହ। କବିତାକୁ ସାଥୀ କରି ଭୁଲିଛି ମୋ ଦୁଃଖ, ସେଥିରୁ ମୁଁ ପାଉଅଛି ସୁଖ ଯେ ଅନେକ। କବି କବୟିତ୍ରୀ ଯେତେ ଅଛନ୍ତି ଏ ଦେଶେ, ପାରିବିନି ପହଞ୍ଚି ମୁଁ ସେମାନଙ୍କ ପାଶେ। ତଥାପି ଭାବିଲି ମନେ ଲେଖିବି କବିତା, ଦୂର କରିପାରିବି ମୁଁ ମୋ ମନର ବ୍ୟଥା। ମୋର କବିତାର ସ୍ୱାଦ କହିବେ ଆପଣ, ଜାଣେନା ମୁଁ ଲେଖୁଅଛି କେତେବେଳେ କ'ଣ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।